ପ୍ରେମରେ ବିଫଳ ପ୍ରେମିକର ପାଗଳାମି। ବାବା ବେଶରେ ଯୁବତୀଙ୍କ ଘରକୁ ଆସି ହଟହଟା ହୋଇଛନ୍ତି ଯୁବକ। ଯାଜପୁର ରୋଡ୍ ଥାନା ଫେରୋକ୍ରୋମ ଗେଟ୍ କଲୋନୀ ନିକଟରେ ଘଟିଛି ଏଭଳି ଘଟଣା। ପ୍ରେମିକାର ବିବାହ ଅନ୍ୟ ସ୍ଥାନରେ ସ୍ଥିର ହେବା ପରେ ପ୍ରେମିକ ଆସିଥିଲେ ବାବା ବେଶରେ। ପ୍ରେମିକା ମାଙ୍କର ହାତ ଦେଖି ସେଠାରେ ବିବାହ ନକରି ପ୍ରେମିକା ପ୍ରେମ କରୁଥିବା ଯୁବକଙ୍କୁ ବିବାହ କରାଇବାକୁ କହିଥିଲେ ସେ ବାବା ଜଣକ ଏବଂ ଏ ସମ୍ପର୍କରେ ମୋଟିଭେଟ୍ କରାଇଥିଲେ। ହେଲେ ଧରାପଡ଼ିଯାଇଥିଲା ତାଙ୍କର ଚାଲାକି। ଯୁବକଙ୍କୁ ପୋଲିସରେ ଜିମା ଦେଇଛନ୍ତି ଲୋକ। ଯୁବକ ଏବେ ଥାନାରେ ଅଟକ ଅଛି। ଯୁବକ ଜଣକ ଅନୁଗୁଳ ଅଞ୍ଚଳର ଯୁକ୍ତ 2 କଲେଜର ଛାତ୍ର ବୋଲି ଜଣାପଡ଼ିଛି। ପୋଲିସ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପ୍ରେମିକାଙ୍କର ପରିବାର ଲୋକ ସେମାନଙ୍କ ପ୍ରେମ ସମ୍ପର୍କକୁ ସ୍ୱୀକାର କରୁନଥିବାରୁ ଏଭଳି ଅଭିନୟ କରି ପ୍ରେମିକାଙ୍କ ଘରକୁ ଯାଇଥିଲେ। ଅପରିଚିତ ବାବାଙ୍କୁ ସ୍ଥାନୀୟ ଲୋକେ ପିଲା ଚୋର ବୋଲି ସନ୍ଦେହ କରି ପୋଲିସରେ ଜିମା ଦେଇଛନ୍ତି।
ସେ ଗୋଟେ ବାବାର ଗେଟଅପ୍ ନେଇ ଗୋଟେ ପିଲା ଯାଉଥିଲା। ମୋତେ ଟିକେ ଡାଉଟ୍ ଲାଗିଲା। ସେ କହିଲା, ନା ମୁଁ କିଛି କରୁନି, ମୁଁ ମାଗି ଯାଚିକି ଚଳୁଛି। ହଠାତ୍ କହିଲା ଯେମିତି ମୋତେ ଆଉ ଟିକେ ସନ୍ଦେହ ହେଲା। ପିଲାଟା ଦେଖିଥିଲି, ମୋତେ ଟିକେ କମ୍ ଏଜର ଲାଗିଲା। ତା ଦାଢ଼ିଟା କିନ୍ତୁ ବହୁତ ଲମ୍ବା ଥିଲା। ଦାଢ଼ିଟା ଟାଣିଦେଲା ବେଳେ ଦେଖିଲା ବେଳକୁ ଦାଢ଼ିଟା ଉପୁରି ପଡ଼ିଲା। ପିଲା କିଛି ଗ୍ୟାଦରିଂ ହେଲା, ତା ଭିତରେ ମରାଧରା କରିବା ଇଏ ନେଇ କାଳେ ପିଲାଟା ଗୋଟେ କ'ଣ କ୍ଷତି ହେବ ବୋଲିକି ମୁଁ PCR ଭ୍ୟାନ୍କୁ ଫୋନ୍ କଲି। ସେ ଗୋଟେ ବାବାର।
ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ବିକ୍ରମ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଏକ ଅଜବ ଘଟଣା, ପ୍ରେମରେ ବିଫଳ ହୋଇଛନ୍ତି, ବାବା ବେଶରେ ଗଲେ ଏବଂ ମାଙ୍କୁ ମୋଟିଭେଟ୍ କରିବା ପାଇଁ ଯାଇଥିଲେ ପ୍ରେମିକାର ମାକୁ, ତାପରେ ଯାହା ହେଲା ତାହା ବର୍ତ୍ତମାନ କେମିତି ଦେଖୁଛନ୍ତି ପୁରା ଘଟଣାକୁ? ସମ୍ପୃକ୍ତ ଯୁବକକୁ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଯୁକ୍ତ 2ରେ ପଢୁଥିଲେ ଯେହେତୁ ଇଏ ବୟସ ବେଶୀ ହେଇନଥିବ, ହୁଏତ 18 ବର୍ଷ ତଳେ ବି ହେଇଥାଇପାରେ।
ହଁ, ଦେଖନ୍ତୁ ଅବିନାଶ, ଆଜି ଦିନ 10ଟାରୁ 11ଟା ଭିତରେ ଏଇ ଘଟଣା ଘଟିଛି। ଯାଜପୁର ରୋଡ ଥାନା ଯୋଉ ଫେରୋକ୍ରୋମ କଲୋନୀ ରହିଛି, ଗେଟ୍ କଲୋନୀ, ସେଇ ଅଞ୍ଚଳର ଏ ଘଟଣା। ଏ ଆଶ୍ଚର୍ଯ୍ୟଜନକ ଘଟଣା। ବର୍ତ୍ତମାନ ଏଇ ଘଟଣା ନେଇକି ସମଗ୍ର ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି ଏଇ ଘଟଣା। ତେବେ ଯାହା ଘଟଣାକ୍ରମ ଥିଲା, ଯାହା ପୋଲିସ ଆମକୁ ସୂଚନା ଦେଇଛି କି ସେ ଉକ୍ତ ଯୁବକ ଜଣକ ବାବା ବେଶରେ ସେ ଯୁବକ ଯୋଉ ପ୍ରେମ କରୁଥିଲେ ଯୋଉ ଯୁବତୀଙ୍କୁ, ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ମାଙ୍କୁ ମୋଟିଭେଟ କରିବାକୁ ଚେଷ୍ଟା କରୁଥିଲେ ବାବା ବେଶରେ। ସେ ତାଙ୍କ ଯେହେତୁ ତାଙ୍କ ମା, ସେ ପ୍ରେମିକାଙ୍କ ମା ଗୁଣିଗାରେଡି ଉପରେ ବିଶ୍ୱାସ କରନ୍ତି, ସେ ନେଇ ଇଏ କୌଣସି ସୂତ୍ରରୁ ଖବର ପାଇଥିଲେ, ହୁଏତ ସେ ଯୁବତୀଙ୍କୁ ଖବର ଦେଇ ପାରିଥାନ୍ତି। ତ ସେ ବାବା ବେଶରେ, ପୁରା ସମ୍ପୂର୍ଣ୍ଣ ବାବା ବେଶରେ, ମୁଣ୍ଡରେ ଚୁଟି ଲଗେଇକି, ଦାଢି ଲଗେଇକି, ମାଳା ପିନ୍ଧିକି, ରୁଦ୍ରାକ୍ଷ ପିନ୍ଧିକି, ପୁରା ଗୋଟେ ଜଟାଧାରୀ ବାବା ବେଶରେ ସେ ସେଟାକୁ ଯାଇଥିଲେ। ତ ସ୍ଥାନୀୟ ଲୋକେ ତାଙ୍କ ନଜରକୁ ଯେତେବେଳେ ସେ ଆସିଥିଲେ, ସ୍ଥାନୀୟ ଲୋକଙ୍କର ସନ୍ଦେହ ହୋଇଥିଲା। କାରଣ କିଛି ଦିନ ଧରି ଯେଭଳି ପିଲା ଚୋରି ଘଟଣା ସାମ୍ନାକୁ ଆସୁଛି, ବିଭିନ୍ନ ସ୍ଥାନରେ ପିଲା ଚୋରି ମଧ୍ୟ ଧରା ପଡୁଛନ୍ତି, ସେ ପିଲା ଚୋର ଭାବିକି ଲୋକେ, ସ୍ଥାନୀୟ ଲୋକେ ସନ୍ଦେହ କରିକି ଧରିଥିଲେ ଏବଂ ପଚରା ଉଚରା କରିବା ପରେ ସେ ହିମାଳୟରୁ ଆସିଛି ବୋଲି କହିଥିଲା। ସେ ନେଇ ସନ୍ଦେହ ଆହୁରି ବି ବଢିଥିଲା। ଏଇ ସନ୍ଦେହରୁ ତାକୁ ଲୋକମାନେ ଧରିଥିଲେ। ଏଠି ଲୋକ ଗ୍ୟାଦରିଂ ହେଇଥିଲେ। ପରେ ଜଣା ପଡିଥିଲା ଇଏ ବାବା ନୁହେଁ, ଏକ କମ ବୟସର ପିଲା, ଏକ ଭଣ୍ଡ ବାବା ବୋଲି ଜଣା ପଡିଥିଲା। ପରବର୍ତ୍ତୀ ସମୟରେ ତାକୁ PCR ଭ୍ୟାନକୁ ଡାକି ପୋଲିସକୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ଯାଜପୁର ରୋଡ ପୋଲିସ ଉକ୍ତ ଯୁବକକୁ ଅଟକ ରଖି ଯାଜପୁର ଥାନାରେ ପଚରା ଉଚରା କରିଛି ଏବଂ ତାର ପରିଚୟ ଯାହା ମିଳିଛି, ସେ ଅନୁଗୁଳ ଅଞ୍ଚଳର ଅୟସକାନ୍ତ ବେହେରା ବୋଲି ତା ନାଁ ଯାହା ପୋଲିସ କହୁଛି।
କିନ୍ତୁ ବିକ୍ରମ, ଯଦି ଆପଣ ଦେଖିବେ ଏ ସମ୍ପର୍କରେ ପରିବାରର ପ୍ରତିକ୍ରିୟା କ'ଣ ମିଳୁଛି? ଯୋଉ ଝିଅର ମାକୁ ସେ ହାତ ଦେଖାଉଥିଲେ, ଯାହାଙ୍କର ହାତ ଇଏ ଦେଖୁଥିଲେ ବା ଦେଖିକି ଭବିଷ୍ୟବାଣୀ କରୁଥିଲେ, ଏବଂ ଝିଅ ଏ ସମ୍ପର୍କରେ କ'ଣ ନା ଝିଅ ସୂଚନା ଦେଇଥିଲା ଏ ଯୁବକ ଜଣକୁ ଯେ ଆମକୁ ବାହା ହେବାର ଅଛି, ଆପଣ ଆସନ୍ତୁ, ଏଇଭଳି ଭାବରେ ଆସନ୍ତୁ, ନା ଝିଅର ଅଜାଣତରେ ଏକତରଫ ଭାବରେ ଇଏ ଆସିଥିଲା?
ହଁ, ଦେଖନ୍ତୁ ଅବିନାଶ, ଯାହା ପୋଲିସ ସୂତ୍ରରୁ ଆମକୁ ଖବର ମିଳିଛି, ସେ ଯୁବତୀଙ୍କ ପରିବାର ସହ ଆମର ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖକୁ ଆସିବାକୁ ମନା କରୁଛନ୍ତି ଏବଂ ଏ ଘଟଣା ସମ୍ପର୍କରେ କିଛି କହୁ ବି ନାହାନ୍ତି। ତେବେ ପୋଲିସ ସୂତ୍ରରୁ ଆମକୁ ଯାହା ଖବର ମିଳିଛି, ଏଇ ଯୁବକ ଆଉ ସେ ଯୋଉ ଯୁବତୀ ଜଣକ ରହିଛନ୍ତି, ସିଏ ଗୋଟିଏ କ୍ଲାସରେ ପଢନ୍ତି ଭୁବନେଶ୍ୱରର ଏକ ଘରୋଇ କଲେଜରେ। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଏବେ ଯୁବତୀଙ୍କର ଅନ୍ୟତ୍ର ବାହାଘର ଠିକ ହୋଇଥିବାରୁ ତାଙ୍କ ଘର ଲୋକେ ତା ବାହାଘର ଅନ୍ୟତ୍ର ଠିକ କରିଛନ୍ତି। ସେ କଥା ଜାଣିପାରି ହୁଏତ ଯୁବତୀ ଯୁବକଙ୍କୁ କହିଥାଇ ପାରନ୍ତି, ଆମ ଘରକୁ ଆସ, ଏମିତି ମାଙ୍କୁ ମୋଟିଭେଟ କର। ତ ସିଏ ଅଭିନବ ଉପାୟରେ ଏମିତି ବାବା ବେଶ ଧରିକି ଆସୁଛନ୍ତି। ତେବେ ଏ ନେଇ ଯୁବତୀଙ୍କ ପରିବାର କୌଣସି କାରଣ ରହିଛି ଯୋଉଥିପାଇଁ କି କ୍ୟାମେରା ସମ୍ମୁଖକୁ ଆସୁନାହାନ୍ତି ଏବଂ ଆମକୁ ଅନୁରୋଧ ମଧ୍ୟ କରିଛନ୍ତି ତାଙ୍କ ପରିଚୟ ପ୍ରକାଶ ନ
ଠିକ ଅଛି, ଇଏ ତାଙ୍କର ବ୍ୟକ୍ତିଗତ କାରଣ, ସେ କ୍ୟାମେରା ସାମ୍ନାକୁ ଆସିପାରନ୍ତି ନ ଆସିପାରନ୍ତି, କିନ୍ତୁ ଇଏ ଗୋଟେ ଅଜବ ଘଟଣା ବର୍ତ୍ତମାନ ସମୟରେ ଯାଜପୁରରେ ଦେଖିବାକୁ ମିଳୁଛି ଏବଂ ବାବା ବେଶରେ ପ୍ରେମିକ ଆସିଛନ୍ତି ଏବଂ ମାଙ୍କୁ ବାୟସ କରିବା ପାଇଁ ଚେଷ୍ଟା କରିଛନ୍ତି ବା ଭବିଷ୍ୟବାଣୀ କରିବା ପାଇଁ ଚେଷ୍ଟା କରିଛନ୍ତି। ଧନ୍ୟବାଦ ବିକ୍ରମ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଆବଶ୍ୟକ ହେଲେ। ବିକ୍ରମ ଥିଲେ ଆମ ସହିତ ଅଧିକ କଥା ହେଉଥିଲେ।